ମାଛ ବାଡ଼ି ଏକ୍ସପିରିଏନ୍ସଟା କେତେ ବର୍ଷର? ତମେ ପିଇବନି?
କଣ କରିବା?
କେମିତି ଲାଗୁଛି?
ରସନା ପାଣି ଚାଲିଛି ଆଉ।
ଏ ମଟନରେ କ'ଣ ଲଙ୍କାଗୁଣ୍ଡ ପଡ଼େ?
ନା ବା, ମିଟ୍ ମସଲା ପଡେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଯେହେତୁ ଆଜି ସଣ୍ଡେ, ସଣ୍ଡେ ମାନେ ଫଣ୍ଡେ। ଆଜି ସଣ୍ଡେରେ ଆମର କ'ଣ ସବୁ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ପୁରା ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି ଆଜି। କ୍ଲିନ୍ ହେଇକି ଆମର ଆଜି ମାଛ ପଳେଇ ଆସିଛି। ଆମର ଆଜି ମାଛ ଆସିଛି। ଯେହେତୁ ଆମର ରୋହି ମାଛ ଆସିଛି, ଭାକୁର ମାଛ ଖୋଜୁଥିଲୁ, ହେଲେ ଭାକୁର ମିଳିଲାନି, ତ ଆମର ରୋହି ମାଛ ଆଜି ଆସିଯାଇଛି। ଆଜି ଆମ ରୋହି ମାଛ ଝୋଳ ହବ। ରୋହି ମାଛ ଝୋଳ ସାଙ୍ଗକୁ ଭାତ ହବ। ଯେହେତୁ ଆଜି ସଣ୍ଡେ, ସଣ୍ଡେ ମାନେ ତ ଆଇଁଷ ହବାଟା ନିହାତି ଦରକାର। ଆଉ ଏପଟରେ ଆମର ସାଙ୍ଗକୁ ଦେଖନ୍ତୁ, ସିଏ ଗାଧେଇ ପାଧେଇ ଆସିକିନି ଖାଇ ପିଇକି ଆମ ଶୋଇ ପଡ଼ିଛନ୍ତି। ଶୋଇକି ଆମ ଫୋନ୍ ପଟେ ସାଙ୍ଗ ଶୋଇଥିଲେ ଆଉ ପଳେଇ ଆଇଲେଣି ଏଠି କାମ କରିବା ପାଇଁ। କ'ଣ କରୁଛ?
ଏ ମାଛ ମେଲ୍ଟ କରୁଛି।
ଏପଟେ ମାଛରେ ହଳଦୀ ଆଉ ଲୁଣ ପକେଇକି ଗୋଳେଇକିନି ବର୍ତ୍ତମାନ ଛଣା ହବ ଆମର। ଆମ ଜୀବନ ଭାଇ ଆମର ଛାଣିବା ପାଇଁ ପୁରା ରେଡ଼ି କରିସାରିଲେଣି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସଟା ଟିକେ ଅଲଗା ପ୍ରକାର ଶୁଣାଯାଉଛି, କିଛି କଥା ନାହିଁ। ଦେଖୁଛନ୍ତି ତ? ଆଉ କ'ଣ ହବ ମାଛ ସାଙ୍ଗକୁ? ଆଉ କ'ଣ?
ଭାତ।
ଆଉ କିଛି ନାହିଁ ସାଇଡ୍ ଆଇଟମ୍?
ଆଇଟମ୍ ପଛରେ ଦେଖିବା, ହେଇସାରିଲା ପରେ।
ମାଛଟା ବୋଧେ ତମେ ଛାଣିବ। ଆଉ ଆଜି ସଣ୍ଡେ ଆପଣଙ୍କୁ କେମିତି ଲାଗୁଛି? ହଁ।
ସଣ୍ଡେ ଲାଗୁଛି, ହେଲେ କ'ଣ କରିବା, କାଲି ନାଇଟ୍ ସିଫ୍ଟ, ଟିକେ ଭଲ ଲାଗୁନି ଆଉ।
କାଲିଠୁ ନାଇଟ୍ ଗଲା, ଆଉ ଖାଇବାକୁ ମିଳିବନି ଭଲ ଖାଇବା ନା ସେଇଠି। ଆଉ ସବୁ କୁଆଡ଼େ ଗଲେ?
ଆଉ ସବୁ ଯାଇକି ଗାଧେଇବାକୁ, କିଏ ଯାଇଛି ଉପରୁ, କିଏ ଯାଇଛି କୁକା ପାଖକୁ।
ସଣ୍ଡେ ହେଲା ମାନେ ସମସ୍ତଙ୍କର କାମ ରହିଯାଉଛି। ସଣ୍ଡେ ହେଲା ମାନେ ଟିକେ ହେଲେ କେହି ଫ୍ରି ରହୁନାହାନ୍ତି। ତ କ'ଣ କରିବା, ସଣ୍ଡେ ହେଲେ ରୁମ୍ ସଫାସଫି ଅଛି, ତାପରେ ପାଣି ଆଣିବା, ସଉଦା ଆଣିବା, ସବୁ କାମ ଅଛି। ତ ସଣ୍ଡେ ସମସ୍ତେ ପଳେଇଛନ୍ତି କାମ କରିବା ପାଇଁ। ଏପଟେ ଦେଖୁଛନ୍ତି, ରୁମ୍ ସଫା ହେବ ବୋଲିକା ସବୁ ଏଠି ବାହାରେ ପୁରା ଗଦା ହେଇକି ପକା ହେଇଯାଇଛି। ରୁମ୍ ଆମ ସଫାସଫି ହେଉଛି। ଆଉ ସେପଟରେ ଆମ ରୁମ୍ ସଫା କଲା ବାଲା ସବୁ ଅଛନ୍ତି। ଏଇଠି ଆମ ରୁମ୍ ପୁରା କଚଡ଼ା ହେଇଯାଇଛି, ସଫାସଫି ଚାଲିଛି। ସଫାସଫି ରୁମ୍ ଚାଲିଛି। ସେ ପାଟି କରୁଛନ୍ତି ଦେଖିବା ପାଇଁ, ତାଙ୍କ ଭିଡ଼ିଓ ଆସିବନି। ସେ କେବେ ଭିଡ଼ିଓରେ ଆସନ୍ତିନି, ସେଥିପାଇଁ ସେ ମନା କରୁଛନ୍ତି ଆସିବେନି ବୋଲି। ଚଳିବ, କିଛି କଥା ନାହିଁ, ଆମେ ଆସିବା, ଆମ ଜୀବନ ଭାଇ ବି ଆସିବେ। ଏ ମାଛ ଆମର ଗୋଳା ହେଇଗଲା ବଢ଼ିଆ କିନି। ବର୍ତ୍ତମାନ ଆମର କଢ଼େଇ ବସେଇକି ଛଣାଛଣି କରିକି ଆଜି କ'ଣ ମାଛ ବେସର ହବ ନା କ'ଣ?
ମାଛ ବେସର।
ତ ଆଜି ଆମର ମାଛ ବେସର ହବ। ଚାଲନ୍ତୁ, ଏବେର ଷ୍ଟାର୍ଟ କରିଦେବା ମାଛ ଭଜା ଭଜି। ତାପରକୁ ଆପଣମାନଙ୍କୁ ଦେଖାଉଛି, ସାଙ୍ଗମାନେ କୁଆଡ଼େ ଯାଇଛନ୍ତି, ସେ ଆସିଲା ପରେ ଆପଣଙ୍କୁ ଦେଖେଇବି। ତ ମାଛ ଭଜା ଭଜି ଚାଲିଛି ଆମର। ଏତିକି ମାଛ ଭଜା ହେଇଯାଇଛି, ହେଇନି, ରଖା ହେଇଛି। ଏଠି ଆମର ଭଜା ଚାଲିଛି। ଆଉ ଏପଟରେ ଆମର ଅଳ୍ପ ମାଛ ଭଜା ହେଇକି କଢ଼ା ହେଇଯାଇଛି, ଆମେ ତ ଭାଜୁଛେ। ଆଉ ଏପଟେ ଆମର ସେଠି ଜଣେ ବସିଛନ୍ତି। ଏପଟେ ଆମ ରୁମ୍ ସଫାସଫି ଚାଲିଛି। ଆଉ ସଚି ଭାଇ, ଶୁଣ ବା, ଆଚ୍ଛା, ପାଣି ଆଣିକି କେମିତି ଲାଗିଲା? ହଁ, କହୁନାହାନ୍ତି ଭାଇ, ପୁରା ବିଜି ଅଛନ୍ତି। ତାଙ୍କ ରୁମ୍ ସଫା ହଉଛି, ପାଣି ମାରିକି ପୁରା ତଳଟାକୁ ଧୋଉଛନ୍ତି ନା, ତ ସେଥିପାଇଁ କିଛି କହୁନାହାନ୍ତି, ଟିକେ କନଫ୍ୟୁଜ ଅଛନ୍ତି। ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ଦେବାଶିଷ ଭାଇଙ୍କ ପାଖକୁ। ଦେବାଶିଷ ଭାଇ ଆଜ୍ଞା ଗାଧେଇକି ଆଇଲେ। ଭାଇ, ତମେ ଗାଧେଇକି ଆଇଲ? ଆଉ ତମ କାମ ଆଜି କ'ଣ ମିଳିଛି ରୁମ୍ରେ କରିବା ପାଇଁ?
ସଚିକି ବ୍ଲାକମେଲ କରିବା।
କ'ଣ ସାଙ୍ଗଟା ଗୋଟେ ବ୍ଲାକମେଲ କରିବା, ଏଟା ଭଲ କଥା କହିଲ?
ମାନେ ଦେଖିବା ଶୁଣ, ଦେଖିବା ଶୁଣ।
ଚାଲ ଚାଲ, ଦେଖିବା କ'ଣ କରୁଛନ୍ତି ସେ।
ଇଏ ଗୋଟେ ପିଲା, ମାନେ ଛାତ କଣା ହେଇକି ପାଣି ବାହାରି ଯାଉଛି।
କ'ଣ ହେଲା, କ'ଣ ହେଲା ତାଙ୍କର?
ତାଙ୍କ ବର୍ଷା ଯୋଉ ହେଇନଥିଲା କି? 2 ଦିନ ତଳେ ବର୍ଷା ହେଇଥିଲା, ତ ତାଙ୍କ ଛାତ କଣା ହେଇକି ସେ ପାଣି ରହିଯାଇଥିଲା। ଏବେ ଭାଇ କାଟୁଛନ୍ତି ତାକୁ, କହୁଛନ୍ତି ମୋର ଭିଡିଓ ପକା, ମତେ ମାନେ ରିଲିଫ।
ଏଇରେ ତମ ଛାତ କଣା ହେଇକି କ'ଣ ପାଣି ବାହାରିଥିଲା କୁଆଡ଼େ, ଘର ଭିତରେ ପଶିଯାଇଛି?
ବର୍ଷାଟା ହଉଥିଲା ତ, ସେଥିପାଇଁ ଛାତ କଣା ହେଇକି ପାଣି
ସେଇଆ।
ପଥର ପଡ଼ିକି ଇଏ କଣା ହେଇଛି ଆଉ।
ଭାଇ କିଛି କହୁନାହାନ୍ତି, ଟିକେ ଲାଜ ଲାଗୁଛି ତାଙ୍କ ଭିଡ଼ିଓରେ।
ଭାଇ ଅଣ୍ଡା ଛତୁଆ ମିଳିବ ତାଙ୍କୁ ବା। ଛୋଟ ଛୁଆଙ୍କର ଯୋଉ ମିଳେନି, ସେଗୁଡା ମିଳିବ ତାଙ୍କୁ।
ଭାଇ, ତମକୁ ଅଣ୍ଡା ଛତୁଆ ମିଳିବ ଭାଇ? ଆଉ ଆଉ ଇଏ କ'ଣ ମିଛ କହୁଛନ୍ତି?
ରିଲିଫ ମିଳିବ, ରିଲିଫ, ରିଲିଫ।
ସେ ତମ ନାଁରେ କାହିଁ ଏତେ ମିଛ କହୁଛନ୍ତି?
ଦେଖିବା ତ, ଇଏ ସୁଇଚ ସେଠି ଅଫ୍ ହେଇଛି।
ଆମର MCB ପଡ଼ିଯାଇଛି, ଭାଇ କହୁଛନ୍ତି ଲାଇନ୍ କାହିଁ ଆସୁନି। କ'ଣ ହେଇଛି? ଝାଳ ହେଇଗଲେଣି ପ୍ରବଳ। କ'ଣ ହେଇଛି, କ'ଣ ହେଇଛି?
ଦେଖ, କଣ କହିବ ତାକୁ?
ଏଇ MCB ଆମର ଡେଇଁକି ପକେଇଦେଲେ। ଆ ଭାଇ, ଏଗୁଡ଼ା ସବୁ କ'ଣ ଆଇଛି? କ'ଣ ଖାଇବା ପିଇବା କରୁଛ? ଏଗୁଡ଼ା ସବୁ କ'ଣ?
ହଁ, ସକାଳୁ ଖିଆ ହେଇନି ତ କିଛି, ଆଉ ଲେଟ୍ ହେଇଗଲାଣି, ଆଉ ଖାଇଦେବା ଆଉ ଦୋସା ଆଉ।
ଆମର ଚକୁଳି ପିଠା ଏଠି ଇଏରେ, କିନ୍ତୁ ଏଠିକାର କହିବେ ଏଠି ଦୋସା। ଦୋସା ଆଉ ଇଏ ହେଲା ଚଟଣି ଗୋଟେ ଦେବେ। ଆଉ ଇଏ କୋଉ ତରକାରୀ କେହି ଜାଣିପାରିବେନି, ପୁରା ପାଣି ତରକାରୀ ଇଏ ସିଏ। ଦୋସାରେ ସାମ୍ବର କଣ, ଦୋସାରେ ଚଟଣି ଆଉ ପିଆଜ ଲଗେଇ ଖାଇଦେବି ଆଉ।
ସାମ୍ବର, ସାମ୍ବର। ତାହେଲେ ପିଆଜି ଆସିଛି, ଦୋସା ଆସିଛି, ତା ସହ ଚଟଣି, ତା ସହ ଏଇଟା ଗୋଟେ ସାମ୍ବର ଗୋଟେ ଦେଇଛନ୍ତି। ଆଉ ସାଙ୍ଗ ଆମର ବ୍ରେକଫାଷ୍ଟ ଖାଉଛନ୍ତି। ଟାଇମ୍ ହେଲାଣି 10:30, 10:30ରେ।
ବଣ୍ଡା।
10:30ରେ ବ୍ରେକଫାଷ୍ଟ ଏବେ ଖିଆ ହଉଛି।
ସେ ପିଆଜ ନୁହେଁ, ଏଇଟା ବଣ୍ଡା କହନ୍ତି, ବଣ୍ଡା।
ଏଇଟାକୁ ପିଆଜି କୁହନ୍ତିନି, ଏଇଟା ବାଙ୍ଗାଲୋରରେ ଆମର ବଣ୍ଡା କୁହନ୍ତି। ତ ଆମେ କହିବା ପିଆଜି, କିନ୍ତୁ ସିଏ କୁହନ୍ତି ବଣ୍ଡା। ତା ସାଙ୍ଗକୁ ଏଠି ଗୋଟେ ସ୍ପ୍ରାଇଟ୍ ହେଇଛି, ଗୋଟେ 40 ଟଙ୍କିଆ ସ୍ପ୍ରାଇଟ୍ ଗୋଟେ।
ଏତେ ଜୋର ଖରା ଅଛି, ସ୍ପ୍ରାଇଟ୍ଟା ପିଇବାନି?
ଖରା ହଉଛି ବୋଲି ସ୍ପ୍ରାଇଟ୍ ପିଆ ହବ, କ'ଣ କହିବ?
ପିଆ ହବ, ଥଣ୍ଡା।
ତମେ କ'ଣ ଆଣିଛ? ଆଚ୍ଛା, ତମେ ଗୋଟେ ଜବ୍ ଦିଆହବ, ତମେ ସେ ଜବ୍ଟା କରିବ? ଆଉ ଏପଟେ ଆମ ମସଲା ପୁରା ରେଡି ହେଇଗଲାଣି, ଫୁଟୁଛି କୋଉ ରେଟ୍ରେ ଦେଖୁଛନ୍ତି ତ? ଆଉ ମସଲା ସୋରିଷ ମସଲା, ଆଳୁ ଆଉ ଇଏ ପଡ଼ିଛି ଆମର କ'ଣ ଆମ୍ବୁଲ। ମସଲା ପୁରା ରେଡି ହେଇଗଲାଣି। ଏପଟରେ ଆମ ମାଛ ଅଛି, ପକା ହେଇଯିବ। ତାପରେ ତରକାରୀ ପୁରା ରେଡି, କାହିଁକିନା ମସଲା ହେଇଗଲାଣି, ଝୋଳ ଖାଲି ପାଣି ଦିଆହବ, ଝୋଳ ହେଇଯିବ। ତାପରେ ଫୁଟିଗଲା ପରେ ମାଛ ପକେଇଦେବା। ତାପରକୁ ଆମ ତରକାରୀ ରେଡି। ଆଉ ଆମର ସ୍ପେଶାଲ ଗେଷ୍ଟ ଆଜି ନେଇକି ଆଇଛନ୍ତି ଆମର କ'ଣ ଏଇଟା ଦେଖିପାରୁଛନ୍ତି? ଫାଣ୍ଟା ମିରିଣ୍ଡା ନେଇକି ଆସିଛନ୍ତି ତାଙ୍କ ଆଜି ହେଲା ସ୍ପେଶାଲ ଗେଷ୍ଟ। ଏଠି ଆମର ପୁରା ହସରେ ଆଉ କଣ୍ଟ୍ରୋଲ ନାହିଁ, ଫାଣ୍ଟା ପିଆ ହବ। ଆଉ ଏପଟେ ଆମ ଜୀବନ ଭାଇ କ'ଣ କରୁଛନ୍ତି? ବୋଧେ ବାପ, ହଁ, ଲଗେଜ ଟେକା ହେଲାଣି। ଆଉ କ'ଣ ଖବର ତମର?
ସାର୍ଟ ପ୍ୟାଣ୍ଟ ମୋ ଲଗେଜ ରଖୁଛି।
ସାର୍ଟ ପ୍ୟାଣ୍ଟ ଭାଇ ଆମ ଲଗେଜ ରଖୁଛନ୍ତି।
ଓନ୍ଲି ଡ୍ୟୁଟି ଯିବ, ତିନିଟା ପ୍ୟାଣ୍ଟ ସାର୍ଟ, ଆଉ କିଛି ଦରକାର ନାହିଁ। ସନ୍ଧ୍ୟାରେ ଭାବି ସନ୍ଧ୍ୟାରେ ପିନ୍ଧା ରଖା ହବ।
ନେଇଲେ ସବୁ କାମ କରିକିନି ସବୁ ପ୍ୟାଣ୍ଟ ସାର୍ଟ ସଫା କରିକି ଆମର ଲଗେଜ ବସେଇ ଥୋଇଦେଲେ, ତ ଆଉ କିଛି ନାହିଁ। ଆଉ ସାଙ୍ଗମାନେ ସବୁ ଖୁସି। ବର୍ତ୍ତମାନ ଆମ ମାଛରେ ପାଣି ଦିଆଯାଇଥିଲା, ଝୋଳ ହେଇଗଲାଣି, ପାଣି ଫୁଟିଲାଣି ଝୋଳରେ। ବର୍ତ୍ତମାନ ଏବେ ମାଛ ପକେଇଦେବା ଉପରକୁ, ଫୁଟିକିନି ପାଣି ଟିକେ ମରିବ, ତାପରେ ହେଇଗଲା ମାଛ ତରକାରୀ ରେଡି। ଖିଆ ପିଆ କରିବା, ଖିଆ ପିଆ।
ଥଣ୍ଡା କମିଯିବା। ଓଇ।
ମାଛ ଖାଲି ପଡ଼ି ଚାଲିଛି, ପଡ଼ି ଚାଲିଛି। ଜୀବନ ଭାଇ, ଗ୍ଲାସ ଗୁଡାକ ଏଠି କାହିଁ ଥୁଆ ହେଇଛି?
ଥଣ୍ଡା ଢାଳା ହବ।
ଆଉ ଥଣ୍ଡା କିଏ ଆଣିଛି?
କିଏ ଆଣିଛି ଆଉ।
କିଏ ଆଣିଛି ତମେ ଜାଣିନ?
ନାଇଁ ବା।
ଏଇଠି ଯାଇ ଥଣ୍ଡା ଢାଳିଲେଣି। ଭାଇ, କିଏ ଥଣ୍ଡା ଆଣିଛନ୍ତି କହୁନ?
ମୁଁ ବି ଜାଣିନି।
ସିଏ ବି ଜାଣିନାହାନ୍ତି, କିନ୍ତୁ ଆମ ଥଣ୍ଡା ଢଳା ହେଲାଣି। ଆକ୍ଚୁଆଲି ସତ କଥା ହଉଛି, ଥଣ୍ଡାଟା ଆମର ଆସିଛନ୍ତି ସାଙ୍ଗ, ସିଏ ନେଇକି ଆସିଛନ୍ତି। ଏଇ ଆମ ସାଙ୍ଗ ଆମ ଅନିଲ ଭାଇ ଆସିଛନ୍ତି, ସିଏ ଆଜି ଫାଣ୍ଟା ଥଣ୍ଡା ନେଇକି ଆସିଛନ୍ତି। ଜୀବନ ଭାଇ ଆମର ଢାଳୁଛନ୍ତି ପିଇବା ପାଇଁ। ସ୍ୱାଧୀନ ଭାଇ ଆମର ଏଠି ଥଣ୍ଡା ପିଇବା କହୁଛନ୍ତି।
ସିଏ କହିଲେ ପିଇବା ପାଇଁ ଅଛି।
ତମେ ପିଇବନି?
ଆଉ କଣ କରିବା?
ପିଅ। ଆମ ଏଠି ଥଣ୍ଡା ଢଳା ଢଳି ଚାଲିଛି ପୁରା।
ଗରମ ଦିନ ଥଣ୍ଡା ପିଇବା ଟିକେ ଆଉ।
ଫାଣ୍ଟା ଥଣ୍ଡା।
ମସ୍ତ ଥଣ୍ଡା ମାନେ ଲଙ୍କା ଗୁଣ୍ଡ ପକଉନି, ଥଣ୍ଡା ପିଇବା ପଳେଇ ଆଇଛି।
ଲଙ୍କା।
ଏ ମଟନରେ କ'ଣ ଲଙ୍କା ଗୁଣ୍ଡ ପଡ଼େ?
ନା ବା, ମିଟ୍ ମସଲା ପଡେ।
ନା, ମିଟ୍ ମସଲା ପଡେ।
ମିଟ୍ ମସଲା ପଡ଼େ। ହଉ, ଆମ ଥଣ୍ଡା ପ୍ରଥମ ଗେଷ୍ଟ ପାଖରୁ ଆରମ୍ଭ କରିବା। ନିଅ, ଉଠି ପଡ଼। ଆଉ ସଚି ଭାଇ ନିଅ, ତମେ ପିଅ। ପିଇଲ, କେମିତି ଲାଗୁଛି ଫାଣ୍ଟାଟା? ସେଦିନ ଥମ୍ସଅପ୍ ପିଇଥିଲ।
ଦଉଛି ପରମ କପଡ଼ା ଏଇଟା।
ସ୍ୱାଧୀନ ଭାଇ ଥଣ୍ଡା ପିଇବେ ଏଇନା। ଆମ ଅନିଲ ଭାଇ ପିଉଛନ୍ତି।
ମଦ ଇଏ।
ଏଠି ଆମ ଜୀବନ ଭାଇ ପିଉଛନ୍ତି, ଏଠି ସଚି ଭାଇ ପିଉଛନ୍ତି। ଆଉ ଏଇଟା ଯୋଉ ବାକି ରହିଲା, ଏଇଟା ଆମର, ଆମେ ବି ପିଇବା। ମାନେ ଏଇଟା ଯୋଉ ରସନା, ଆଗରୁ ଯୋଉ ଆମେ ଛୋଟବେଳେ ଯୋଉ ରସନା ପିଉନଥିଲେ, ଡିଟୋ ସେଇଭଳିଆ ଲାଗୁଛି ଏଇଟା। ଆଉ ଗୋଟେ ପଚାରିଦବା, କେମିତି ଲାଗୁଛି?
ରସନା ପାଣି ଚାଲିଛି ଆଉ।
ରସନା ପାଣି।
ଅଲଗା, ଇଏ ଅଲଗା, ସିଏ ଅଲଗା।
ଅଲଗା ଅଲଗା।
କଲର ଆହୁରି ଗାଢ଼ ସିଏ।
ଆଉ ଏତିକି ରହିଲା। ହେଇ, ଆମର ଆଉ ଗୋଟେ ଗେଷ୍ଟ ଆସିଗଲେ। ଭାଇ, ତମେ କୁଆଡ଼େ ଯାଇଥିଲ?
ଯାଇଥିଲି ମନ୍ଦିର ଯାଇଥିଲି, ଏବେ ଆସିଲି ତ।
ଆଉ ତମେ ରସନା ପାଣି ପିଅ?
ଏ, ଆଜି ଗୋଟେ ଫାଣ୍ଟା। ଏ ଭାଇ, କିଏ କୁଣିଆ ଆଇଛନ୍ତି?
ହଁ, ଆମ କୁଣିଆ ଭାଇ ଏଠି ଆଇଛି।
ଏଇ।
ପିଆ ପି ପୁରା ଜବରଦସ୍ତ ଚାଲିଛି।
ମାଡ଼ି ଦିଅ ମୁହଁରେ ମାଡ଼ି ଦିଅ ନେଇକି ଡାଇରେକ୍ଟ। ସେ ଜରି ଗ୍ଲାସ ବି ଖାଇଦିଅ, ଏମିତି ବିକିଲିଆ ହଉଛନ୍ତି, ପାଉନାହାନ୍ତି ଯେମିତି।
ବର୍ତ୍ତମାନ ଆମର ମାଛ ସବୁ ପଡ଼ିଯାଇଛି ଝୋଳରେ, ଏବେ ପୁରା ଫୁଟୁଛି। ଫୁଟିଗଲା ପରେ ମାଛ ତରକାରୀ ହେଇଯିବ। ତ ସବୁ ଯାକ ସାଙ୍ଗ ବସି ପଡ଼ିଛନ୍ତି ଖାଇବା ପାଇଁ। ଏଠି ତାଙ୍କର ସାଗର ଭାଇ ଆମର ପଲାଉ ଖାଉଛନ୍ତି। ଏଠି ଭାତ ସବୁ ବଢ଼ା ହେଇଯାଇଛି। ଆମ ସଚି ଭାଇ ଆମର ଏବେ ତରକାରୀ ବାଢ଼ିବେ।
ମାଛ ତରକାରୀ ଦେଖୁଛନ୍ତି ତ, କଲରଟା କୋଉ ଭଳିଆ ହେଇଛି ମାଛ ତରକାରୀର। ଏବେ ବଢ଼ା ବଢ଼ି ଚାଲିବ। ସଚିବ ଆମର ବାଢ଼ିବେ, ବାଢ଼। ଆଉ ପଲାଉ ତମକୁ କେମିତି ଲାଗୁଛି?
ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି ପୁରା।
ଏକ ନମ୍ବର।
ପୁରା ଏକ ନମ୍ବର ହେଇଛି।
ଆଉ ତମେ ମାଛ ଖାଇବ ଟି?
ତମେ ନିଜେ ଖାଇ ଟେଷ୍ଟ କରୁନ, କେମିତି ଲାଗୁଛି? ତମର ଏଠି ଥୁଆ ହେଇଛି।
ନା, ଆମର ବି ଏଠି ପଲାଉ ଥୁଆ ହେଇଛି। କହୁଛନ୍ତି ତ ବଢ଼ିଆ ଲାଗିଛି। ଆଉ ଏପଟେ ଆମ ସଚିବ ଭାଇ ଆମ ମାଛ ବଢ଼ା ବଢ଼ି ଚାଲିଛି, ବାଢ଼ୁଛନ୍ତି ମାଛ। ମାଛ ବାଡ଼ି ଏକ୍ସପିରିଏନ୍ସଟା କେତେ ବର୍ଷର?
ଗୁଜୁରାଟରେ ଥିଲାବେଳେ ନରେନ୍ଦ୍ର ମୋଦି ହୋଟେଲରେ କାମ କରୁଥିଲା। ସେ କଣ?
4 ବର୍ଷ।
4 ବର୍ଷର। 4 ବର୍ଷର ଏକ୍ସପିରିଏନ୍ସ ମାଛ ବାଢ଼ିବାର। ବଢ଼ା ବଢ଼ି ଚାଲିଛି ମାଛ। ଖାଇବା ପାଇଁ ସବୁ ବସି ପଡ଼ିଛନ୍ତି, ସବୁ ବସି ପଡ଼ିଛନ୍ତି ଖାଇବା ପାଇଁ। ଆମେ ଏପର୍ଯ୍ୟନ୍ତ ଆରମ୍ଭ କରିନୁ ଖାଇବା, ଭାଇଙ୍କର ଖାଇବା ସରିଗଲାଣି। ଆଉ ସେପଟେ ଆମ ସ୍ୱାଧୀନ ଭାଇ ବି ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ଏପଟେ ଅନିଲ ଭାଇ ଖାଉଛନ୍ତି। ଏ ଭାଇ ଆମର ପଲାଉ ଖାଇ ଯାଇ ସେଠି ବସି ପଡ଼ିଛନ୍ତି। ଆଉ ଆମେ କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ କରିନୁ, ଆମର ଯେମିତିକୁ ସେମିତି ଥୁଆ ହେଇଛି। ବର୍ତ୍ତମାନ ଆମେ ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସମସ୍ତେ ତ କହିଲେ ଭଲ। ଖାଇ ପିଇକି ସରେଇବା, ତାପରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।